ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମ୍ 2026 ଦେଇଥିଲେ, ସେମାନେ ନିଶ୍ଚୟ ରିଜଲ୍ଟକୁ ଅପେକ୍ଷା କରିଛନ୍ତି। ଆସନ୍ତୁ, ଆଜି ଏହି ଭିଡ଼ିଓରେ ଜାଣିବା ସେମାନେ ରିଜଲ୍ଟ ଆସିଲା ପରେ କିପରି ସହଜରେ ଗୋଟିଏ ମିନିଟ୍ରେ ରିଜଲ୍ଟ ଚେକ୍ କରିପାରିବେ। ଆସନ୍ତୁ ଡିଟେଲ୍ସ ଜାଣିବା। ତାପରେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ପ୍ରଥମେ ଜାଣିଦେବା ଆପଣ କିପରି ରିଜଲ୍ଟ ଆସିଲା ପରେ ଗୋଟିଏ ମିନିଟ୍ରେ ସହଜରେ ଚେକ୍ କରିପାରିବେ। ତାପରେ ଜାଣିବା ଅଫିସିଆଲ ୱେବସାଇଟ୍ରୁ ଆପଣ ରିଜଲ୍ଟ କିପରି ଚେକ୍ କରିବେ। ଦେଖନ୍ତୁ, ସହଜରେ ଆପଣ ରିଜଲ୍ଟ ଚେକ୍ କରିବାକୁ ହେଲେ ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିବେ OAV result 2026। Type କରିକି ଆପଣ ସର୍ଚ୍ଚ କଲେ ଆପଣ କେତେ ଗୁଡ଼ିଏ ଲିଙ୍କ୍ ପାଇଯିବେ। ତଳକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲେ ଦେଖିବେ odishaexams.comର ଗୋଟେ ଲିଙ୍କ୍ ପାଇବେ, OAV entrance result 2026 check here। ଏଇ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିକି ଆପଣ ଏଇ ପୋଷ୍ଟକୁ ଆସିପାରିବେ କିମ୍ବା ଗୁଗୁଲ୍ ସର୍ଚ୍ଚରେ odishaexams.com type କରିକି ସର୍ଚ୍ଚ କଲେ ମଧ୍ୟ ଆପଣ ଏଇ ପୋଷ୍ଟର ଲିଙ୍କ୍ ପାଇଯିବେ। ଏଇ ପୋଷ୍ଟକୁ ଆସିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଏଇ ପୋଷ୍ଟରେ ଡିଟେଲ୍ ଇନଫର୍ମେସନ୍ ଅଛି OAV entrance result 2026 regarding। ଆପଣ ତଳକୁ ସ୍କ୍ରୋଲ୍ କଲେ ଆପଣ ପାଇଯିବେ ଲିଙ୍କ୍ OAV entrance result 2026 check here କିମ୍ବା OMAVS entrance result 2026 check here। ଏଇ ଦୁଇଟି ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିପାରିବେ। ଆପଣ ଯଦି OAVର ଏଣ୍ଟ୍ରାନ୍ସ ରିଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ଏଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ରେଜଲ୍ଟ ଚେକ୍ କରିପାରିବେ। ଯଦି ଅଫିସିଆଲ ୱେବସାଇଟ୍କୁ ଆପଣ ଦେଖିବାକୁ ଚାହୁଁଛନ୍ତି, ତେବେ bseodisha.ac.in ଆପଣ ଗୁଗୁଲ୍ ସର୍ଚ୍ଚରେ ଟାଇପ୍ କରିକି ଆପଣ ଏଇ ୱେବସାଇଟ୍କୁ ଆପଣ ଆସିପାରିବେ। ତଳକୁ ସ୍କ୍ରୋଲ୍ କରିବେ, ରିଡ୍ ମୋର୍ ଉପରେ ଆପଣ କ୍ଲିକ୍ କରିବେ। କଲେ ଆପଣ ଦେଖନ୍ତୁ, ଏଠାରେ ଲେଟେଷ୍ଟ ଅପଡ଼େଟ୍ ସେକ୍ସନରେ ଏଠାରେ ଆପଣଙ୍କୁ ରିଜଲ୍ଟ ଯେତେବେଳେ ଆସିବ, ସେତେବେଳେ ଆପଣଙ୍କର ଲିଙ୍କ୍ ଶୋ କରିବ। ସେଇ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ରିଜଲ୍ଟ ଚେକ୍ କରିପାରିବେ। ଖୁବ୍ ଶୀଘ୍ର ଆପଣଙ୍କର ରିଜଲ୍ଟ ଆସିବାକୁ ଯାଉଛି। ଆଉ ଅଳ୍ପ ଦିନ ଭିତରେ ଆପଣଙ୍କ ରିଜଲ୍ଟ ଆସିବ। ଭିଡ଼ିଓକୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଯେତେବେଳେ ବି ରିଜଲ୍ଟ ଆସିବ କିମ୍ବା ଲେଟେଷ୍ଟ ଅପଡ଼େଟ୍ ଇନଫର୍ମେସନ୍ ଆସିବ, ମୁଁ ଆପଣଙ୍କୁ ଭିଡ଼ିଓ କରିକି ସାଙ୍ଗେ ସାଙ୍ଗେ ଜଣେଇବି। ଆଶା କରୁଛି ଆପଣ ଜାଣିପାରିଲେ କିପରି ସହଜରେ ଆପଣ ରିଜଲ୍ଟ ଚେକ୍ କରିପାରିବେ। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।